ଛତିଶଗଡ଼ ବିଧାନସଭା ନିର୍ବାଚନ ଫଳାଫଳ ବାହାରିବା ପରେ ଛିଣ୍ଡୁନି ସିଏମ୍ ଅଙ୍କ। ଯଦିଓ ଏଥର ରେଜଲ୍ଟ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି, ତଥାପି ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଲାଗି ରହିଛି ସସ୍ପେନ୍ସ। ବିଜେପି ଏଠାରେ ଏକ ବଡ଼ ବିଜୟ ହାସଲ କରିବା ପରେ କାହା ହାତରେ ରହିବ ଛତିଶଗଡ଼ର କମାଣ୍ଡ, ତାକୁ ନେଇ ଚର୍ଚ୍ଚା ଜୋର। କାରଣ ଏହି ସିଏମ୍ ପଦ ପାଇଁ ରେସ୍ରେ ଅଛନ୍ତି ଅନେକ ପାୱାରଫୁଲ ଲିଡର। କିନ୍ତୁ ସବୁଠୁ ଅଧିକ ଚର୍ଚ୍ଚା ହେଉଛି ପୂର୍ବତନ ଆଇଏଏସ୍ ଅଧିକାରୀ ଓମ୍ ପ୍ରକାଶ ଚୌଧୁରୀ ବା ଓପି ଚୌଧୁରୀଙ୍କ ନାମ। ବାସ୍ତବରେ କହିବାକୁ ଗଲେ ଓପି ଚୌଧୁରୀ ଥିଲେ ଜଣେ ଆଇଏଏସ୍ ଅଧିକାରୀ, ଯିଏକି ଏବେ ଛତିଶଗଡ଼ର ବିଧାନସଭାକୁ ହୋଇଛନ୍ତି ମନୋନୀତ। ପୂର୍ବରୁ ରାୟପୁର ଓ ଦାନ୍ତେୱାଡ଼ାରେ କଲେକ୍ଟର ଭାବେ କାର୍ଯ୍ୟ କରିଛନ୍ତି ଓପି ଚୌଧୁରୀ। କିନ୍ତୁ ଏଥର ରାୟଗଡ଼ା ଆସନ ପାଇଁ ତାଙ୍କୁ ଟିକେଟ୍ ଦେଇଥିଲା ବିଜେପି। ଆଉ କଂଗ୍ରେସର ସିଟିଂ ଏମ୍ଏଲ୍ଏ ପ୍ରକାଶ ନାୟକଙ୍କ ବିରୋଧରେ ମଇଦାନକୁ ଓହ୍ଲାଇଥିଲା ଦଳ। ଶେଷରେ କଂଗ୍ରେସର ଏହି ଟାଣୁଆ ବିଧାୟକଙ୍କୁ ହରାଇ ବିପୁଳ ଭୋଟ ହାତେଇଥିଲେ ଓପି ଚୌଧୁରୀ। ତେବେ ଏଠାରେ କହି ରଖୁଛୁ ଯେ ନିର୍ବାଚନ ପ୍ରଚାର ବେଳେ ମଧ୍ୟ ଓମ୍ ପ୍ରକାଶଙ୍କ ପାଇଁ ଲୋକଙ୍କୁ ନିବେଦନ କରିଥିଲେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ଏବଂ ସେତେବେଳେ ହିଁ ସେ କହିଥିଲେ ଯଦି ଏହା ଘଟେ ତେବେ ସେ ଓପି ଚୌଧୁରୀଙ୍କୁ ବଡ଼ ଆଦମୀ କରିବେ, ଯାହାକି ଏକ ପ୍ରକାର ସଂକେତ ବୋଲି ଚର୍ଚ୍ଚା ହେଉଛି। ତେଣୁ ଏସବୁ ଦୃଷ୍ଟିରୁ ସିଏମ୍ ପଦ ପାଇଁ ଆଗରେ ରହିଛି ଓମ୍ ପ୍ରକାଶ ବା ଓପି ଚୌଧୁରୀଙ୍କ ନାଁ। Bureau report, Mobile News 24x7।